ଆସନ୍ତା 29ରୁ ଆରମ୍ଭ ହେଉଛି ନବରାତ୍ରି। ମହାମାୟା ଦୁର୍ଗା ଧରାପୃଷ୍ଠରେ ଅବତରଣ କରି ପାପର ସଂହାର କରିବେ। ତେଣୁ ଏହି 9 ଦିନ ମାଙ୍କର ପୂଜା ସମ୍ପନ୍ନ ବିଧିବିଧାନର ସହ କରାଯାଇଥାଏ। ନଚେତ୍ ମାଙ୍କର କୋପଦୃଷ୍ଟି ପଡ଼ିବା ସହ ପୂଜା ମଧ୍ୟ ଅସଫଳ ହୋଇଥାଏ। ତେଣୁ ନବରାତ୍ରିରେ ମାଙ୍କ ପୂଜା ସମୟରେ କିଛି ଜିନିଷ ବାରଣ ଥାଏ। ଆଜି ଆମେ ଆପଣଙ୍କୁ ଏଗୁଡ଼ିକ ବିଷୟରେ କହିବୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି, ମାଙ୍କୁ ଲାଲ ରଙ୍ଗର ବସ୍ତ୍ର ବେଶ ପସନ୍ଦ। ତେଣୁ ଅନ୍ୟ ରଙ୍ଗ ପରିବର୍ତ୍ତେ ମାଙ୍କୁ ସବୁବେଳେ ଲାଲ ରଙ୍ଗର ବସ୍ତ୍ର ହିଁ ପିନ୍ଧାନ୍ତୁ। ଦ୍ୱିତୀୟରେ, ନବରାତ୍ରିର ପୂଜା ସମୟରେ କଳା ରଙ୍ଗର ବସ୍ତ୍ର, ଚମଡ଼ା ବେଲ୍ଟ, ପର୍ସ ଓ ଜୋତାର ବ୍ୟବହାର କରନ୍ତୁ ନାହିଁ। ତୃତୀୟରେ, ପୂଜା କରିବା ସମୟରେ କେବେ ହେଲେ ତଳେ ବସନ୍ତୁ ନାହିଁ। ସବୁବେଳେ ଆସନରେ ବସି ମାଙ୍କର ପୂଜା କରନ୍ତୁ। ଚତୁର୍ଥରେ, ନବରାତ୍ରିରେ ଘରକୁ ଯଦି କେହି କୁଣିଆ ଆସନ୍ତି, ତେବେ ତାଙ୍କୁ କେବେ ବି ଭୋକିଲା ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ଟିକେ ଖାଇବାକୁ ଦେଇ ବିଦାୟ ଦେଲେ ଭଲ ହେବ। ପଞ୍ଚମରେ, ନବରାତ୍ରି ଚାଲୁଥିବା ବେଳେ ଯଦି କେହି ଛୋଟ କନ୍ୟା ଆପଣଙ୍କ ଘରକୁ ଆସୁଛି, ତେବେ ତାକୁ କେବେ ହେଲେ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ଷଷ୍ଠରେ, ନବରାତ୍ରିର 9 ଦିନ ମାଙ୍କୁ ଅନ୍ନ ଭୋଗ ଲଗାନ୍ତୁ ନାହିଁ। ଏଥିସହ ଘରେ ଏହି 9 ଦିନ ଆମିଷ ଓ ପିଆଜ ରସୁଣ ବର୍ଜନ କରନ୍ତୁ। ସପ୍ତମରେ, ନବରାତ୍ରିଠୁ ଆରମ୍ଭ କରି ବିଜୟ ଦଶମୀ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କରୁ ଦୂରେଇ ରହି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତୁ। ଅଷ୍ଟମରେ, 9 ଦିନ ପର୍ଯ୍ୟନ୍ତ ଠାକୁର ଘରେ କେବେ ବି ଦୀପ ଲିଭାଇବାକୁ ଦିଅନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ଏବଂ ଶେଷରେ, ମାସିକ ଧର୍ମ ହୋଇଥିବା ମହିଳା ନବରାତ୍ରି ପୂଜାରୁ ଦୂରେଇ ରୁହନ୍ତୁ। ପୂଜାରେ ବ୍ୟବହାର ସାମଗ୍ରୀକୁ ମଧ୍ୟ ଛୁଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଜାଣିବା ଶୁଣିବା ରହସ୍ୟମୟ ଭିଡ଼ିଓ ସର୍ବପ୍ରଥମ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।